ପ୍ରଥମ ଥର ସିରିଜ ହାରିଲା ଭାରତ। ଜାଣ ଦର୍ଶକ ବନ୍ଧୁ, କୋହଲିଙ୍କ ବିସ୍ଫୋରକ ଶତକ ବେକାର। ପ୍ରଥମ ଥର ସିରିଜ ହାରିଲା ଟିମ୍ ଇଣ୍ଡିଆ। କୋହଲିଙ୍କ ବିସ୍ଫୋରକ ଶତକ ବେକାର, ସିରିଜ ହାରିଲା ଟିମ୍ ଇଣ୍ଡିଆ। ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆରେ ଭାରତକୁ ପରାସ୍ତ କରି 2 ୱିକେଟରେ ସିରିଜ ଜିତି ନେଇଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଦଳ। ବିରାଟ କୋହଲିଙ୍କ ଚିତ୍ତାକର୍ଷଣ ଶତକୀୟ ଇନିଂସ ଏବଂ ହର୍ଷିତ ରାଣାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ପରାସ୍ତ ହୋଇଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଡାରେଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଦମଦାର ଶତକୀୟ ଇନିଂସ ବଳରେ 8 ୱିକେଟ୍ ହରାଇ 337 ରନ୍ ସଂଗ୍ରହ କରିଥିଲା ନ୍ୟୁଜିଲାଣ୍ଡ। ଜବାବରେ ଭାରତ 46 ଓଭରରେ 296 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଆରମ୍ଭରୁ ୱିକେଟ୍ ପତନ ଭାରତ ପାଇଁ କାଳ ହୋଇଛି। ରୋହିତ ଶର୍ମା ଏବଂ ଅଧିନାୟକ ଶୁଭମନ ଗିଲ୍ ଫେଲ୍ ମାରିଥିଲେ। ରୋହିତ 11 ଏବଂ ଗିଲ୍ 23 ରନ୍ କରି ପାଭିଲିୟନ ଫେରିଥିଲେ। ଗୋଟିଏ ପଟେ କୋହଲି ଦଳ ସ୍କୋରକୁ ଆଗକୁ ବଢ଼ାଉଥିଲେ ସୁଦ୍ଧା ନିୟମିତ ଭାବେ ୱିକେଟ୍ ପଡ଼ିଥିଲା। ବିରାଟ କୋହଲି 108 ବଲ୍ ଖେଳି ଦିନିକିଆରେ 54ତମ ଶତକ ହାସଲ କରିବା ସହିତ 10ଟି ଚୌକା ଏବଂ ତିନୋଟି ଛକା ସହାୟତାରେ 124 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 3 ରନ୍, ଲୋକେଶ ରାହୁଲ 1 ରନ୍ କରି ଆଉଟ୍ ହୋଇଥିଲେ। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଚମତ୍କାର ଇନିଂସ ଦେଇକି 53 ରନ୍ ଖେଳିବା ସହିତ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ଜାଦେଜା 12 ରନ୍ କରି ଫୋନ୍ ଫେଲ୍ ମାରିଥିଲେ। ପରେ ପରେ ହର୍ଷିତ ରାଣା କୋହଲିଙ୍କ ସହ ମିଶି ଜବରଦସ୍ତ ପାର୍ଟନରସିପ୍ କରିବା ସହିତ ନିଜେ ବିସ୍ଫୋରକ 52 ରନ୍ ଇନିଂସ ଖେଳିଥିଲେ ଆଉ ଆଉଟ୍ ମଧ୍ୟ ହୋଇଥିଲେ, କିନ୍ତୁ ଦଳକୁ ବିଜୟ ପର୍ଯ୍ୟନ୍ତ ନେଇପାରିନଥିଲେ। ସିରାଜ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। କୁଲଦୀପ 5 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲ୍ ଜେମିସନ୍ 9 ଓଭରରେ 58 ଦେଇ ଗୋଟିଏ ସଫଳତା ପାଇଥିଲେ। ଜାକରି ଫୋକ୍ସ ଯିଏକି 9 ଓଭରରେ 77 ରନ୍ ଦେଇ ତିନୋଟି ୱିକେଟ୍, କ୍ରିସ୍ କ୍ଲାର୍କ 9 ଓଭରରେ 54 ରନ୍ ଦେଇ ତିନୋଟି ୱିକେଟ୍, ଜାଡେନ୍ ଲେଲେକ୍ସ ଯିଏକି 10 ଓଭରରେ 42 ରନ୍ ଦେଇ ଦୁଇ ୱିକେଟ୍, ଡାରେଲ ମିଚେଲ 1 ଓଭରରେ 10 ରନ୍ ଏବଂ ଗ୍ଲେନ୍ ଫିଲିପ୍ସ 8 ଓଭରରେ 54 ରନ୍ ଦେଇଥିଲେ। ମ୍ୟାଚ୍ର ସାରାଂଶ କିଛି ଏମିତି ଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିଲା ନ୍ୟୁଜିଲାଣ୍ଡ। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ସଂଗ୍ରହ କରିଥିଲା 337 ରନ୍। ସିରିଜ ଜିତିବାକୁ ହେଲେ ଭାରତକୁ ବଡ଼ ରନ୍ ଚେସ୍ କରିବାର ଥିଲା। ଇନଫର୍ମ ବ୍ୟାଟର ଡାରେଲ ମିଚେଲ ଚମତ୍କାର ଶତକ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଦୁର୍ଦ୍ଦାନ୍ତ ଶତକ ବଳରେ ଭାରତକୁ ବଡ଼ ଚ୍ୟାଲେଞ୍ଜ ଦେଇଥିଲା ନ୍ୟୁଜିଲାଣ୍ଡ। ଯାହା ଦର୍ଶକ ବନ୍ଧୁ, ପ୍ରଥମ ଥର ହାରିଲା ଟିମ୍ ଇଣ୍ଡିଆ, ପ୍ରଥମ ଥର ସିରିଜ ହାରିଲା ଭାରତ। ନିଜ ଘରୋଇ ମାଟିରେ ନ୍ୟୁଜିଲାଣ୍ଡକୁ ପ୍ରଥମ ଥର ପାଇଁ ଦିନିକିଆ ସିରିଜ ପରାସ୍ତ ହୋଇଛି। ନୂଆ ବର୍ଷରେ ପ୍ରଥମ ଥର ନିଜ ଘରୋଇ ମାଟିରେ ଓଡିଆଇ ସିରିଜ ପରାଜିତ ହେଲା ଭାରତୀୟ ଦଳ। ମାନେ ନ୍ୟୁଜିଲାଣ୍ଡର ୟଙ୍ଗ ଟିମ୍, ଯିଏକି ନ୍ୟୁଜିଲାଣ୍ଡର ବହୁତ ପୁରୁଣା ଖେଳାଳି ନାହାନ୍ତି, ଯେମିତି କେନ୍ ୱିଲିୟମସନ୍, ଟମ୍ ଲାଥମ୍, ସାଣ୍ଟନର, ଏମିତି ନାମୀ ଦାମୀ କିଛି ବହୁତ ଭଲ ଖେଳାଳି ତାଙ୍କର ଯିଏକି ସିରିଜ ନଥିଲେ। ପୁରା ୟଙ୍ଗ ଟିମ୍ ବର୍ତ୍ତମାନ ଭାରତ ବର୍ଷରେ ଆସିଥିଲା, ଦମଦାର ପ୍ରଦର୍ଶନ କରିଥିଲା। ଭାରତକୁ ନିଜ ଘରୋଇ ମାଟିରେ ପ୍ରଥମ ଥର ଓଡ଼ିଆଇ ସିରିଜ 2 1ରେ ହରାଇ ସିରିଜ ତାଙ୍କ ନାଁରେ କବ୍ଜା କରିଥିଲେ। ଜ୍ଞାନ ସବୁ ବନ୍ଧୁ, ତ ଭାରତ ପାଇଁ ଏକ ଲଜ୍ଜାଜନକ ଖବର। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ଚାଲିଥିବା ଓଡ଼ିଆଇ ସିରିଜର ଅପଡେଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାର୍ଟ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।